Hello students, welcome to RKD Classes. ଦେଖ ପିଲେ, ଯେମିତି ତମକୁ କହିଥିଲି ପିଲେ, ଯୋଉ 1 ମାର୍କ କ୍ୱେଶ୍ଚିନ୍ ଆମର ଛାଡ଼ି ଦେଇଥିଲେ ପିଲେ, ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 90 ଯାଏଁ ଛାଡ଼ି ଦେଇଥିଲେ। ଆମେ 91ରୁ ଆମେ ଷ୍ଟାର୍ଟ କରୁଛେ ପିଲେ। ମୁଁ ଆଗରୁ ବି କହିଥିଲି ପିଲେ, ମର୍ଣ୍ଣିଂ ହାଫ୍ରେ ତମର କ'ଣ ହବ, ବିଟ୍ କ୍ୱେଶ୍ଚିନ୍ ଯାକ ହବ ପିଲେ, ଆଉ ଇଭିନିଂ ହାଫ୍ରେ ଯାକ ଆମେ ଇଭିନିଂ 9 ଓ କ୍ଲକ୍ରେ କ'ଣ ହବ ପିଲେ, ଆମର 4 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍ ଚାଲିବ ପିଲେ। ଜଲ୍ଦି କ'ଣ କରିବା, ଏ ମାସ ଭିତରେ କୋର୍ସ ସରିଦେବା ପିଲେ, ଠିକ ଅଛି ନା? ଦେଖ ପିଲେ, ଷ୍ଟାର୍ଟ କରୁଛେ ଯେ କ୍ଲାସଟା ପିଲେ। ଅଲରେଡି ଆମେ 90 ନମ୍ବର କ୍ୱେଶ୍ଚିନ୍ ସରିଯାଇଥିଲେ ପିଲେ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ର। ଆଜି କ'ଣ କରିବା ପିଲେ, ଆଜି ଆମେ ଷ୍ଟାର୍ଟ କରିବା ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ 91 ରୁ 100 ଯାଏଁ କରିବା ପିଲେ। 10ଟା କ୍ୱେଶ୍ଚିନ୍ ଆଜି କରିବା और ଭଲସେ କରିବା ପିଲେ, ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛେ ଯେ କ୍ଲାସଟା ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା 91 ନମ୍ବର କ୍ୱେଶ୍ଚିନ୍, ରାଇଟ୍? ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା, ଠିକ ଅଛି? ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? Write the equation of the plane. Plane ର ଇକ୍ୱେସନ ସେ ପଚାରିଲା ପିଲେ, କୋଉ ଫର୍ମାଟ ରେ ପଚାରିଲା? ନର୍ମାଲ ଫର୍ମ ରେ ପଚାରିଲା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର, ହେଲା। ଇକ୍ୱେସନ ଅଫ ପ୍ଲେନ ପଚାରିଲା ପିଲେ, ନର୍ମାଲ ଫର୍ମ ରେ ପଚାରିଲା, ହେଲା। ଫାର୍ଷ୍ଟ ଆମେ କ'ଣ ଲେଖିବା ପିଲେ? ଗିଭେନ୍ ଇକ୍ୱେସନ ଅଫ ପ୍ଲେନ। ଯେହେତୁ ଇଏ ବିଟ୍ କ୍ୱେଶ୍ଚିନ୍ ପିଲେ, ହେଲେ ଲେଖ ଡିଟେଲ, ଭଲ ଲାଗିବ ପିଲେ, ବେଟର ହବ। 3x minus ହଉଛି ପିଲେ 2y plus z minus 1 equal to 0 ଆମ ପାଖରେ ଅଛି ପିଲେ। ବା ତମକୁ ଏମିତି ଲେଖିପାରିବ ଯେ 3x minus 2y plus z equal to ହଉଛି ପିଲେ 1। ତମେ ସବୁବେଳେ ଟ୍ରାଏ କରୁଥିବ ପିଲେ, d value ଯେମିତି କ'ଣ ହବ ଏଠି ପିଲେ ଆମର 1 ଫର୍ମାଟକୁ ଆସୁଥିବ, ହେଲା। ତାହେଲେ କ'ଣ ହବ, ଇଜିଲି ଆନ୍ସର ଆସିପାରିବ ପିଲେ, ଠିକ ଅଛି ନା? 1 ଫର୍ମାଟ ଆଇଲେ ହିଁ ତମେ ଆକୁ p ର ଭ୍ୟାଲୁ ପିଲେ ଡିଷ୍ଟାନ୍ସ ସବୁବେଳେ 1, ତମେ ପଜିଟିଭ ଆଡ଼େ ଦେଖିବ ପିଲେ। 1 ମିନ୍ସ କ'ଣ ହେଇଛି, ପଜିଟିଭ ଆଡ଼େ ତମେ ଦେଖିବ ପିଲେ। ଯଦି ଏ ପଜିଟିଭ ପାର୍ଟରେ ଅଛି ମାନେ ଯାହା ବି ତମର ଅଛି ହେଲେ ଇଏ ଆରାମସେ କ'ଣ ହବ, କନଭର୍ଟ ହେଇପାରିବ କୋଉ ଫର୍ମାଟକୁ ପିଲେ, ନର୍ମାଲ ଫର୍ମାଟକୁ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ନର୍ମାଲ ଫର୍ମାଟକୁ କନଭର୍ଟ ହବ କେମିତି? ଦେଖ ପିଲେ, ଭଲ ଭାବେ ଆକୁ ଦେଖ, ମୁଁ କ'ଣ ଲେଖିପାରିବି? 3 ବାଇ ପିଲେ କ'ଣ ଲେଖୁ ଦେଖ, ରୁଟ୍ ଓଭର ଅଫ ହଉଛି କୋଫିସିଏଣ୍ଟ ଯାକର ସ୍କୋୟାର ପିଲେ, 3 ର ସ୍କୋୟାର ପ୍ଲସ୍ ହଉଛି ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ ପିଲେ 1 ର ସ୍କୋୟାର ହୋଲ ଇଣ୍ଟୁ କ'ଣ ହେଲା, x ହେଲା, ମାଇନସ୍ 2 ବାଇ ଏଗେନ୍ ସେମ୍ ପିଲେ, ଏଇଠି ଆମର ରହିବ ରୁଟ୍ ଓଭର ଅଫ ରହିଲା 3 ର ସ୍କୋୟାର ପ୍ଲସ୍ ପିଲେ ମାଇନସ୍ 2 ର ହଉଛି ହୋଲ ସ୍କୋୟାର ପ୍ଲସ୍ କ'ଣ ହେଲା ପିଲେ, 1 ର ସ୍କୋୟାର ରହିଲା ଇଣ୍ଟୁ ହଉଛି y plus ପିଲେ 1 ବାଇ ଏଗେନ୍ ସେମ୍ ରହିଲା ପିଲେ 3 ର ସ୍କୋୟାର ପ୍ଲସ୍ ଅଫ ହଉଛି ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ 1 ର square z equal to 1 by root over of ରହିଲା ପିଲେ 3 ର ସ୍କୋୟାର ପ୍ଲସ୍ ଅଫ ହଉଛି ମାଇନସ୍ 2 ର ହୋଲ ସ୍କୋୟାର ପ୍ଲସ୍ ହଉଛି ପିଲେ 1 ର ସ୍କୋୟାର, ଠିକ ଅଛି ନା ପିଲେ? ଦେଖ, ନେକ୍ସଟ ଷ୍ଟେପ କ'ଣ ଆସିବ? 3 ବାଇ ଆକୁ ଯଦି ସଲ୍ଭ କରିବା ପିଲେ, କ'ଣ ଆସୁଛି? ଇଏ ହେଲା 9 ପ୍ଲସ୍ ହଉଛି ପିଲେ 4, 13 ହବ, ପ୍ଲସ୍ 1 କେତେ ଆସିବ ପିଲେ? ରୁଟ୍ ଓଭର ଅଫ 14 ଆସିଲା x ମାଇନସ୍ 2 ବାଇ ପିଲେ ରୁଟ୍ 14 ହଉଛି ପିଲେ y ପ୍ଲସ୍ 1 ବାଇ ହଉଛି ପିଲେ root 14 z is equal to 1 by କ'ଣ ଆସିବ ପିଲେ? ରୁଟ୍ ଓଭର ଅଫ ହଉଛି 14। ଯେହେତୁ ଇଏ ପ୍ଲସ୍ ଫର୍ମାଟରେ ଅଛି, କିଛି ବି ଆବଶ୍ୟକ ନାହିଁ ପିଲେ। ଯଦି କ୍ୱେଶ୍ଚିନରେ ଇଏ ମାଇନସ୍ ଥାନ୍ତା ତ ମାଇନସ୍ ବୋଥ ସାଇଡରେ ମଲ୍ଟିପ୍ଲାଏ କରିଥାନ୍ତେ ପିଲେ, ଠିକ ଅଛି ନା? ଦେଖ ପିଲେ, ଇଏ ହଉଛି କ'ଣ ଆମର ନର୍ମାଲ ଫର୍ମଟା, ଏଇଟା ଆମର ନର୍ମାଲ ଫର୍ମ ଅଫ ପ୍ଲେନ ପିଲେ, ଠିକ ଅଛି ନା ପିଲେ? ହେଇଗଲା ସିମ୍ପଲ ଆନ୍ସର। ବୁଝିପାରୁଛ ଭଲ ଭାବେ ପିଲେ? ତ ଖାଲି କପି କରିଦିଅ। ଆଉ ଜାଣିଛ ଭଲ ଭାବେ ନର୍ମାଲ ଫର୍ମ ଦେଖିବା ପିଲେ, LX plus MY plus NZ equal to ହଉଛି ପିଲେ P। P ହଉଛି ଏଇଠି ଆମର ଡିଷ୍ଟାନ୍ସଟା ପିଲେ, ତ ପଜିଟିଭ ପାର୍ଟ ରହିବ ଇଏ ଆମର। ତ ଇଏ ହେଲା LX plus MY plus NZ equal to P format ଅଛି ପିଲେ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆରାମସେ ହେଇଗଲା ପିଲେ। ଇଏ ହଉଛି କ'ଣ ପିଲେ ଆମର ନର୍ମାଲ ଫର୍ମ ଅଫ ପ୍ଲେନ ହେଇଗଲା, ହେଲା। ପଜ କରି କପି କର ପିଲେ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 92 କୁ। ଓକେ, ଦେଖ, ପୁରା ପଜ କରି କପି କରୁଥିବ ପିଲେ। 92 ନମ୍ବର କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି ପିଲେ? If the lines, these two lines ଆମକୁ ଦେଇଛି ପିଲେ, are perpendicular, then find the value of lambda ପିଲେ। ଯଦି ଲାଇନ ଦିଟା perpendicular ହେଲା, then lambda value ପଚାରିଲା ପିଲେ, ହେଲା। ଫାର୍ଷ୍ଟ କ'ଣ ଲେଖିବା? Given equations ହେଲା of lines, ଠିକ ଅଛି ପିଲେ। ତ ଫାର୍ଷ୍ଟ କ'ଣ ଅଛି ପିଲେ? X plus 3 by ହଉଛି 2 equal to ପିଲେ y plus 5 by ହଉଛି 3 equal to ପିଲେ 7 minus z by ହଉଛି 3, ହେଲା ପିଲେ। ସେକେଣ୍ଡ କ୍ୱେଶ୍ଚନ ଦେଖିବା ପିଲେ, କ'ଣ ଅଛି? X plus 1 by ହଉଛି lambda ପ୍ଲସ୍ ପିଲେ y plus 1 by ହେଉଛି 5 ଇକ୍ୱାଲ ଟୁ ପିଲେ, ପ୍ଲସ୍ ନା, ଏଇଟା ମାଇନସ୍, ସରି, ଇକ୍ୱାଲ ଟୁ ରହିବ, ରାଇଟ୍? ଟିକେ ଇରେଜ କରିଦଉଛି ଏଟାକୁ, ଇକ୍ୱାଲ, ରାଇଟ୍? ନେକ୍ସଟ କ'ଣ ହେଲା ପିଲେ? Z minus 1 by ହେଉଛି 1। ଆକୁ ସପୋଜ ଯଦି ଇକ୍ୱେସନ 1 2 ଦେବା ଆଗରୁ କାମ କରିବା, ଟିକେ ଆକୁ ସଲ୍ଭ କରିଦେବା, ହେଲା? ତ କ'ଣ ହେଲା ଆସିବ? ଆକ୍ଚୁଆଲି ହେଉଛି x minus of ହେଉଛି ମାଇନସ୍ 3 ବାଇ ହେଉଛି ପିଲେ 2 ଇକ୍ୱାଲ ଟୁ ପିଲେ y minus of ହେଉଛି ମାଇନସ୍ 5 ବାଇ ହେଉଛି ପିଲେ 3। ଏଠି ଫାର୍ଷ୍ଟ ମାଇନସ୍ କମନ କାଢିଦେବ ପିଲେ। ମାଇନସ୍ ଯଦି ଆମେ କମନ କରିବା ତ କ'ଣ ହେଲା ପିଲେ? Z minus ହେଉଛି ପିଲେ 7 ବାଇ ହେଉଛି ପିଲେ ଏଠି ଆମର 3, ଠିକ ଅଛି? This implies to ପିଲେ ଦେଖ, ୟାକୁ କ'ଣ ଲେଖିପାରିବି? X minus of ହେଉଛି ମାଇନସ୍ 1 ବାଇ ହେଉଛି ପିଲେ ଲାମ୍ଡା, ଏ ଫର୍ମ ଲେଖିବାକୁ ପଡ଼ିବ। This equal to ପିଲେ ଆକୁ କ'ଣ ଲେଖିପାରିବି? Y minus of ହେଉଛି ମାଇନସ୍ 1 ବାଇ ହେଉଛି କ'ଣ ପିଲେ 5 ରହିଲା। This equal to ପିଲେ z minus 1 by 1 ରହିଲା। ଟିକେ ଭଲ ଭାବେ ବୁଝି ଦେଇଥିବ ପିଲେ, ସବୁବେଳେ ତମେ ଟ୍ରାଏ କରୁଥିବ ଯେମିତି x y z ର କୋଫିସିଏଣ୍ଟରେ 1 ଆସୁଥିବ ପିଲେ। ଯେହେତୁ ଇଏ 1 ଫର୍ମାଟରେ ନାହିଁ ଏଠି, ତ ମାଇନସ୍ ଥିଲା ନା ଏଠି ଆମର ତଳ ଉପରେ ମାଇନସ୍ କରିଦିଅ, ତ ଆରାମସେ କ'ଣ ହେଲା, ଇଏ ପଜିଟିଭ ପଳେଇ ଆସିବ, ଇଏ ମାଇନସ୍ ରେ ପଳେଇ ଆସିବ, ହଁ କି ନାହିଁ ପିଲେ? ଏଇଟା ମନେ ରଖିବ, ହେଲା? ତମେ ଆକୁ ଚୁଜ୍ କରିବ ପରେ ଭେରିଏବଲ ଚୁଜ୍ କରିବ, ହେଲା? ଅପର ପାର୍ଟ ସବୁ ତମେ ଟ୍ରାଏ କରିବ ପିଲେ, ପଜିଟିଭ ପାର୍ଟ ଟ୍ରାଏ କର, ହେଲା? ସପୋଜ ଯଦି ଇଏ ଇକ୍ୱେସନ 1 ହେଇଗଲା, ଯଦି ଇକ୍ୱେସନ ନମ୍ବର 2 ହେଇଗଲା ପିଲେ, କ୍ୱେଶ୍ଚନ ଦେଖ ଆମକୁ କ'ଣ କହିଲା? This two are perpendicular କହିଲା ପିଲେ। ଯଦି ପରପେଣ୍ଡିକୁଲାର ହଉଛି, ଜାଣିଛ ଭଲ ପିଲେ, ଦେଖ ଲେଖୁଛି ଏଠି DCS or DRS ଲିଖିଲେ ବେଟର ହବ। DRS of ହଉଛି ପିଲେ ଲାଇନ 1, ଲାଇନ 1 DRS ପିଲେ କ'ଣ ପାଇଯିବା? 2 2 କମା ହଉଛି ପିଲେ 3, ଆଉ ମନେ ରଖ ପିଲେ ମାଇନସ୍ 3 ନବ, ହେଲା? ମାଇନସ୍ 3। ନେକ୍ସଟ କ'ଣ ହେଲା ପିଲେ? DRS of ହଉଛି କ'ଣ ପିଲେ? ଲାଇନ ହଉଛି ପିଲେ 2, ହଁ କି ନାଇଁ? ଲାଇନ 2 ର DRS ଟା କେତେ ଅଛି ପିଲେ? ଲାମ୍ଡା ରହିଲା, ତାପରେ ହଉଛି ପିଲେ 5 ରହିଲା, ତାପରେ 1 ରହିଲା ପିଲେ। ଜାଣିଛ ଭଲ ଭାବେ ପିଲେ, ପରପେଣ୍ଡିକୁଲାର ର କଣ୍ଡିସନ ଆମେ କଣ କହୁଛି? A1 a2 plus b1 b2 plus c1 c2 equal 0 ହେଇଥିବ। As L1 perpendicular to L2 condition ପାଅ ପିଲେ, 2 lambda plus ହଉଛି ପିଲେ 15 minus 3 equal to 0 ଆସିବ। 2 lambda plus 12 equal to ହଉଛି 0 ପିଲେ। So 2 lambda equal ଆସିବ ମାଇନସ୍ କେତେ ପିଲେ? ଏଇଟା ଆମର ମାଇନସ୍ 12 ଆସୁଛି, ରାଇଟ୍? ମାଇନସ୍ 12 ଆସୁଛି ପିଲେ। ସୋ ଲାମ୍ଡା ମଷ୍ଟ ବି କ'ଣ ହବ ପିଲେ? Minus 12 by 2, that equal to ପିଲେ ମାଇନସ୍ 6 ଆସିବ। ଭଲ ବୁଝା ବୁଝି ଦେଖ ପିଲେ, କିଛି ମୁଁ କରିନି ପିଲେ, ଖାଲି କଣ୍ଡିସନଟା ପକେଇଲି। 2 lambda plus 15 minus 3 ଆସିଲା, ଆକୁ ମାଇନସ୍ କଲେ କେତେ ଆସୁଛି ପିଲେ? ଏଇଟା ଆମର 12 ରେ ଆସୁଛି। ସୋ ଆକୁ ରାଇଟ୍ ସାଇଡ୍ ନେଲେ ଆସିବ ମାଇନସ୍ 12। ତ କେତେ ଆସୁଛି ଲାମ୍ଡା ଭ୍ୟାଲୁ ଏଠି? ମାଇନସ୍ 6 ଆସୁଛି ପିଲେ, ହେଲା? ଟିକେ ତମର କ୍ୱେଶ୍ଚିନ୍ ବ୍ୟାଙ୍କର ଆନ୍ସର ବି ଚେକ୍ କର ପିଲେ, ବଟ୍ ଏ ଆନ୍ସର ଆମର ଆକ୍ଚୁଆଲି ଆସୁଛି ଆନ୍ସରଟା। ଯଦି କିଛି ଭୁଲ ଅଛି ତମେ ଏହାକୁ କଟ୍ କରିଦବ ପିଲେ, ଠିକ ଅଛି? 92 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ। ବିଟ୍ କ୍ୱେଶ୍ଚିନ୍ଟା ଆସୁଛି, ଲାମ୍ଡା ଭ୍ୟାଲୁ ପଚାରିଲା ପିଲେ, ହେଲା? ଡିଟେଲ ଖାଲି ବୁଝିବା ପାଇଁ କହୁଛି ପିଲେ, ତମେ ଟିକେ ସର୍ଟକଟ୍ରେ ୟୁଜ୍ କରିବ, ଡାଇରେକ୍ଟ ଖାଲି ଫର୍ମୁଲା ପକେଇଲେ ହେଇଗଲା ପିଲେ ଆନ୍ସର, ଠିକ ଅଛି ନା? ଟିକେ ପଜ୍ କରି କପି କରିଦିଅ ପିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 93 କୁ ଯିବା। ଓକେ, ଭାବୁଛି କପି କରିଥିବ। 93 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ, write the axis to which this plane is parallel। ପଚାରିଲା ପିଲେ, କୋ ଆକ୍ସିସ୍ ସହିତ ଇଏ ପ୍ଲେନଟା କ'ଣ ହବ ପିଲେ? ପାରାଲାଲ ହେଇକି ରହିବ। ଦେଖ, ଆ ପାଇଁ କ'ଣ କରୁଛି ପିଲେ, ଏଠି ମୁଁ XYZ ର ଗୋଟେ ପ୍ଲେନଟେ ଫାର୍ଷ୍ଟ ମୁଁ ଡ୍ର କରିଦେଇଛି, ଠିକ ଅଛି ନା ପିଲେ? ଦେଖିବା ଇଏ ପ୍ଲେନଟା କୋ ଆକ୍ସିସ୍ ସହିତ ପାରାଲାଲ ହେଇକି ଅଛି ପିଲେ। କ୍ୱେଶ୍ଚିନ୍ ଫାର୍ଷ୍ଟ ଭଲ ବୁଝିବା। ଦେଖ ପିଲେ, ଭଲ ଭାବେ ଆମକୁ ଗିଭେନ୍ ଦେଖିବା କ'ଣ ଦେଖାଉଛି। ଗିଭେନ୍ ଇକ୍ୱେସନ ଅଫ ହଉଛି ପିଲେ ପ୍ଲେନ। ପିଲେ ଦେଖ, କ'ଣ ରହିଲା ଆମ ପାଖରେ? Ax plus ହଉଛି by plus c equal to 0 ରହିଲା ପିଲେ। ତ ଆକ୍ଚୁଆଲି ଆକୁ ମୁଁ କ'ଣ ଲେଖିପାରିବି ନା ପିଲେ, ax plus ହଉଛି ପିଲେ by plus 0 into ହଉଛି z plus c equal to 0 ହେଲେ ବେଟର ହବ ପିଲେ। ସୋ ଏ କେସ୍ ରେ କ'ଣ ଲେଖିପାରିବେ ପିଲେ? The DRS of the normal to the plane ହେଲା ପିଲେ। ଦେଖ ଭଲ ଭାବେ, ଯୋଉ ଲାଇନଟା କ'ଣ ହେଇଥିବ ପିଲେ, ଏ ପ୍ଲେନ କୁ ନର୍ମାଲ ହେଇକି ଥିବ, ତା DRS ଟା ପିଲେ କେତେ ଦେଖ ଆସିବ? ଏଠି ଆମର A ଆସିବ, B ଆସିବ, 0 ଆସିବ ପିଲେ। କେତେ ଆସିବ ପିଲେ? A B 0 ଆସିବ ପିଲେ। ମନେ ରହିଲା ଭଲ ଭାବେ?
ନର୍ମାଲ ର DRS first ମୁଁ କାଢିଲେ ପିଲେ। କ୍ୱେଶ୍ଚିନ୍ ଆମ କଣ ଥିଲା? ସେ ଦେଲା ଯେ ଏ ପ୍ଲେନ ଟା କାହା ସହିତ ପାରାଲାଲ ହେଇକି ଅଛି। ତା ବିଷୟରେ ପରେ ଦେଖିବା ପିଲେ। ଫାର୍ଷ୍ଟ ଆମେ ଦେଖିଲେ ଇଏ ପ୍ଲେନ କୁ ଯିଏ ନର୍ମାଲ ହେଇକି ଥିବ। ମୁଁ ଆଗରୁ ବି କହିଥିଲି ପିଲେ, ଯଦି ଆମକୁ କୌଣସି ଜାଗାରେ କଣ ହେଲା ପିଲେ, ଗୋଟେ ପ୍ଲେନ ର ଇକ୍ୱେସନ ଦେଇଛି, ଭାବିଦିଅ ଆମକୁ ପ୍ଲେନ ର ଗୋଟେ ଇକ୍ୱେସନ ଦେଲା ପିଲେ, ହଁ କି ନାଇଁ ପିଲେ? ଏ ଫର୍ମାଟ ଦେଇଛି ଆମକୁ ସେ, ତ ଯୋଉ ନର୍ମାଲ ଥିବ କି ନାଇଁ ପିଲେ, ତା DRS ଟା କେତେ ଦେଇଛି ଆମକୁ ସେ? A B ଆଉ 0 ଦେଇଛି ପିଲେ। ଇଏ ନର୍ମାଲ ହଉଛି କଣ ଏଇଟା ଆମର ଇଏ ନର୍ମାଲ ଲାଇନ ର DRS ଆମକୁ ଦେଇଛି ପିଲେ। ତ ଜାଣିଛ ଭଲ ଭାବେ, ଯେହେତୁ A B ଆଉ 0 ଦେଲା ପିଲେ, A B 0 କଣ ହବ ପିଲେ? DRS of car ହବ ପିଲେ? DRS of distance of car ହବ ପିଲେ? ସେ ଆମର ମଷ୍ଟ ବି XY plane ର ହେଇଥିବ ପିଲେ। ସେ ହେଇଥିବ ପିଲେ, XY plane ର ହେଇଥିବ। ତା ମାନେ ଇଏ ଯୋଉ ନର୍ମାଲ ଲାଇନ ଟା ଅଛି ନା ପିଲେ, ସେ କାହା ଉପରେ ଏକ୍ଜିଷ୍ଟ କରୁଛି? ଏଠି ଆମର XY plane ରେ ନର୍ମାଲ ଲାଇନ ଟା ଏକ୍ଜିଷ୍ଟ କରୁଛି ପିଲେ। ବୁଝିପାରିଲ ଭଲ ଭାବେ? କଣ ଦେଖ କହିଲି ମୁଁ ଏଠି, ଯଦି ଇଏ ମୋର XY plane ରହିଲା ପିଲେ, ସପୋଜ ରହିଲା ଏଇଟା ଆମର XY plane ରେ, ଆ ଉପରେ କଣ ଅଛି ପିଲେ ଏଠି ଆମର? ଗୋଟେ ମିନିଟ, ନର୍ମାଲ ଲାଇନ ଟା ଡ୍ର କରୁଛି ପିଲେ। ଏଠି ଆ ଉପରେ ଏକ୍ଜିଷ୍ଟ କରୁଛି, ଯାହାର DRS ଟା ଆମକୁ କେତେ ଦେଇଛି ପିଲେ? A B ଆଉ 0 ଦେଇଛି। ଠିକ ଅଛି ପିଲେ, ଏଠି କ୍ଲିୟର ଭଲ ଭାବେ। ଆଚ୍ଛା, ନେକ୍ସଟ ଷ୍ଟେପ କୁ ଯିବା। ଦେଖ ପିଲେ, ଏବେ କ୍ୱେଶ୍ଚିନ୍ ହଉଛି ଇଏ ପ୍ଲେନ ଟା କେମିତି ଥିବ ପିଲେ? ଯେହେତୁ ଇଏ ହଉଛି ନର୍ମାଲ ଟା ବେଲେ, ତ ପ୍ଲେନ ମଷ୍ଟ ବି କଣ ହେଇଥିବ? ଆକୁ ଯେ ପରପେଣ୍ଡିକୁଲାର ହେଇକି ଥିବ ପିଲେ। ଜାଣିଛ ଭଲ ଭାବେ ପିଲେ, XY plane କୁ ପରପେଣ୍ଡିକୁଲାର ହେଇକି କୋଉ ଆକ୍ସିସ ଅଛି ଆମର? Z Axis ରହିଲା। ତା ମାନେ ଇଏ ଯୋଉ ପ୍ଲେନ ଟା ଆମର ରିକ୍ୱାୟାର୍ଡ ଅଛି ପିଲେ, ସେ ମଷ୍ଟ ବି କଣ ହେଇଥିବ? Z Axis ସହିତ ପାରାଲାଲ ହେଇକି ଥିବ ପିଲେ। ବୁଝିଲ ଭଲ ଭାବେ? ଯେହେତୁ XY plane ସହିତ ସେ ହଉଛି ପିଲେ ପରପେଣ୍ଡିକୁଲାର, ଦେଖ ପିଲେ, ଏଠି ବି ହେଇପାରେ ଲାଇନ ଟା, ଏଠି ବି ଲାଇନ ହେଇପାରେ, ଯାହା ବି ହଉ ପ୍ରୋବ୍ଲେମ କିଛି ନାହିଁ ପିଲେ। ବଟ୍ କଣ ଏଠି ଆମର XY ସହିତ ସେ ହଉଛି କଣ ପିଲେ? ଏଠି ଆମର ପ୍ଲେନ ସହିତ କଣ ହେଲା ପିଲେ? ତାପରେ ରହିଲା ଏଇଟା ଆମର, ଯେହେତୁ ଆ ଉପରେ ଲାଇ କରୁଛି ସେ ଆମର, ବା ଆ ସହିତ ସେ ପାରାଲାଲ ହେଇକି ଅଛି ପିଲେ, ତ ସେ କେସରେ କଣ ହବ? ଯୋଉ ରିକ୍ୱାୟାର୍ଡ ପ୍ଲେନ ଟା ହବ ପିଲେ, ସେ କଣ ମଷ୍ଟ ଆମର ଏଠି, ବୁଝିପାରୁଛ ପିଲେ? ଏଇଦର ଏ ଫର୍ମାଟ ହଉ ବା ଏ ଫର୍ମାଟ ହଉ ପିଲେ, ସେ ଆମର କାହା ସହିତ ଥିବ ସେ କହିଲ? Z Axis ସହିତ ସେ କଣ ହେଇଥିବ ପିଲେ? ପାରାଲାଲ ହେଇକି ଥିବ। କ୍ୱେଶ୍ଚିନ୍ ନମ୍ବର ଥିଲା ପିଲେ, କୋ ଆକ୍ସିସ ସହିତ ପାରାଲାଲ ହେଇଥିବ। ବୁଝିଲ ଭଲ ଭାବେ? ଯେହେତୁ ନର୍ମାଲ ଟା କଣ ଅଛି, XY plane ଉପରେ ଅଛି ବା ତା ପାରାଲାଲ ହେଇକି ଅଛି ବେଲେ, ତ ସେ କେସରେ the required plane must be parallel to ହଉଛି କଣ ପିଲେ ଆମର Z axis। କଣ ଲେଖିବା ପିଲେ? So the plane parallel to Z axis. Normal to a plane is lie, ହେଲା, lie on କଣ ପିଲେ? XY plane। ଯେହେତୁ ଏ XY plane ରେ ଅଛି, ସୋ ପ୍ଲେନ ଟା କଣ ହବ ଏଠି ଆମର? ପାରାଲାଲ ଟୁ ହଉଛି Z axis ହେଇଥିବ। ଆ ଉପରେ ମଷ୍ଟ ବି ଥିବ ପିଲେ, ଥିଲେ ହିଁ କଣ ତା ସହିତ ସେ ପାରାଲାଲ ହେଇକି ରହିବ ପିଲେ। ବେସିକ କନସେପ୍ଟ ପିଲେ, ଖାଲି ଆମର ଆଇଡିଆ କଲେ ହେଇଯାଉଛି। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରିଦିଅ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହଉଛି 94। ଓକେ, ଭାବୁଛି ହେଇଯାଇଥିବ ପିଲେ। ଦେଖ, 94 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖିଲେ ଆମକୁ କଣ ଦେଇଛି? Find the value of k such that the line ଆମକୁ ଦେଲା ପିଲେ, lie on this plane ପିଲେ। ଆଚ୍ଛା, k ର କୋ ଭ୍ୟାଲୁ ପାଇଁ କଣ ପିଲେ ଇଏ ପ୍ଲେନ ଉପରେ କଣ ହେଲା, ଏ ଲାଇନ ଟା ଏକ୍ଜିଷ୍ଟ କରୁଛି? ଇଏ ହଉଛି କ୍ୱେଶ୍ଚିନ୍ ପିଲେ। ଭାବିଦିଅ ଇଏ ଲାଇନ ପ୍ଲେନ ଟା ଆମ ପାଖେ ଅଛି ପିଲେ। ଇଏ ପ୍ଲେନ ର ଇକ୍ୱେସନ ଆମକୁ ଦେଇଛି ଏଠି ସେ ହେଲା 2x minus 4y plus z equal to 7 ଦେଇଛି। ଲାଇନ ଟେ ଆ ଉପରେ କଣ ହେଲା, ଏକ୍ଜିଷ୍ଟ କରୁଛି ପିଲେ। ଆମେ ଚେକ୍ କରିବା k ର କୋ ଭ୍ୟାଲୁ ପାଇଁ ୟା ଭିତରେ ଏକ୍ଜିଷ୍ଟ କରିବ ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଫାର୍ଷ୍ଟ କଣ ଲେଖିବା ପିଲେ? ଗିଭେନ ଲେଖିବା ଇକ୍ୱେସନ ଅଫ ହଉଛି ଲାଇନ। କଣ ରହିବ ଦେଖ ପିଲେ, ଆମର ଇକ୍ୱେସନ ଅଫ ଲାଇନ ହଉଛି x minus 4 by 1 equal to y minus 2 by 1 equal to z minus k by ହଉଛି ପିଲେ 2। ସେ DRS ଆମକୁ ପରେ ଦରକାର ପିଲେ। ଯେହେତୁ କଣ ହେଲା, ପ୍ଲେନ ଉପରେ ଲାଇନ ଟା ଅଛି ବୋଲି କହୁଛି। ତମେ ଯଦି ଚାହିଁବ ପିଲେ ଏ ଲାଇନ ଟାକୁ ହେଲା, ତମେ ସପୋଜ ଆକୁ କିଛି ଲାମ୍ବଡା ଭ୍ୟାଲୁ ନେଇଛ ବା ତମେ ଜାଣିଛ ଭଲ ପିଲେ, ଏ କେସ ରେ 4, 2, k must be a point on the line ହେଇଥିବ ପିଲେ। ତ ଲେଖିବା ଏଠି here A point ହେଲା 4, 2, k must be a point on the line ହେଇଥିବ ପିଲେ, ହଁ କି ନାହିଁ? ଯଦି ଏ ପଏଣ୍ଟଟା ଲାଇନ ଉପରେ ଅଛି, ଯଦି ମୁଁ ଶୋ କରିପାରିଲି ପିଲେ ଇଏ ପଏଣ୍ଟଟା କଣ ହେଲା ପିଲେ, ପ୍ଲେନ ଉପରେ ଅଛି ବୋଲି, ତ ସେ ମଷ୍ଟ ବି କଣ ହବ, ଲାଇନଟା ପ୍ଲେନ ଉପରେ ଏକ୍ଜିଷ୍ଟ କରୁଥିବ, ହଁ କି ନାହିଁ ପିଲେ? ଆଚ୍ଛା, ଯଦି ଏ ପଏଣ୍ଟଟା କଣ ହେଲା ପିଲେ, ପ୍ଲେନ ର ଇକ୍ୱେସନକୁ ସାଟିସ୍ଫାଇ କଲା, ହେଲା। ନାଉ ଇକ୍ୱେସନ ଅଫ ହଉଛି ପିଲେ ପ୍ଲେନ କଣ ରହିଲା?
2x minus 4y plus z equal to ହେଉଛି 7। ଭ୍ୟାଲୁ ନେଇକି ପକା ପିଲେ, ଦେଖିବା ଭଲ ଭାବେ k ର ଭ୍ୟାଲୁ କ'ଣ ପଳେଇ ଆସିବ। ଯଦି ଆ ଉପରେ ଏକ୍ଜିଷ୍ଟ କରୁଛି ନା ପିଲେ, ମଷ୍ଟ ବି କ'ଣ ହବ, ପଏଣ୍ଟଟା ପ୍ଲେନ୍ ଉପରେ ଥିବ ପିଲେ। This implies to ପିଲେ 2 into ହେଉଛି 4 minus 4 into ହେଉଛି 2 plus k equal to ହେଉଛି 7। This implies to ପିଲେ 8 minus 12 plus k equal to 7 ପିଲେ। This implies to minus 4 plus k equal to 7 ପିଲେ। ଟିକେ ଭଲ ଚେକ୍ କରିଦେବେ। ଏଠି ଆମର ଇଏ k ଥିଲା, ଠିକ ଅଛି, ସବୁ ଠିକ ଅଛି। X minus 4 ଥିଲା, ତ 4 2 k ରହିଲା ପିଲେ, 4 2 k ଅଛି, 4 ପକେଇଲି, 2 ପକେଇଲି, k ପକେଇଲି ପିଲେ, ସବୁ ଠିକ ଅଛି ତ? ଓକେ, 2 4 2 ଓକେ। ଇଏ 8 ହେଲା ପିଲେ, କେତେ ମୋର ଗୋଟେ ମିନିଟ୍ ଭୁଲ ହେଇଗଲା, ଏଇଟା ବି ତ 8 ହବ ନା ପିଲେ? ଠିକ ଅଛି, 8 2 ଯାବି ଆମର 4 2 ଯାବି 8 ହିଁ ହବ ପିଲେ। 8 ମାଇନସ୍ 8 0 ହେଇଯାଉଛି ପିଲେ। ତ ଏଠି ଜଣା ପଡୁଛି k ମଷ୍ଟ ବି ଆମର 7 ହବ। ବୁଝିପାରୁଛ ଭଲ ଭାବେ? ଏ କେସରେ କ'ଣ ପିଲେ ଆମର k ର ଭ୍ୟାଲୁ 7 ଆସୁଛି, ରାଇଟ୍ ନା? For the value of k equal to 7, the line must be lie on this plane. ଇଏ ହେଲା ଆମର ଆନ୍ସର। ପୋଜ କରି କପି କରିଦେବେ ପିଲେ। 94 ନମ୍ବର କ୍ୱେଶ୍ଚିନ୍ ବି ସରିଲା ପିଲେ। ସବୁ ଯାକ କ୍ୱେଶ୍ଚିନ୍ ହଉଛି ପିଲେ ଆମର 3D ର କ୍ୱେଶ୍ଚିନ୍ ଯାକ ହେଲା ନା ପିଲେ? ଯଦି କିଏ କନସେପ୍ଟଟା କ୍ଲିୟର କରିନ ବୋଲେ ଫାର୍ଷ୍ଟ ତମେ କନସେପ୍ଟଟା କ୍ଲିୟର କର, ତାପରେ ଏ ପାର୍ଟକୁ ଆସ ପିଲେ, ତମକୁ ଇଜିଲି ବୁଝା ପଡିବ, ନହେଲେ ବେଶୀ କନଫ୍ୟୁଜନ ଲାଗିବ ପିଲେ। ଠିକ ଅଛି, ତ ଖାଲି ଡାଇରେକ୍ଟ ଫର୍ମୁଲାକୁ ଅନୁସାରେ ମୁଁ ସଲ୍ଭ କରୁଛି ପିଲେ, ରାଇଟ୍ ନା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 95 ନମ୍ବର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଲା, ଦ ଡିରେକ୍ସନ ରେସିଓ DRS ପିଲେ, ଏଟା ଆମର DRS, okay, of two parallel lines। ଭାବିଦିଅ ଲାଇନ ଦିଟା ମୁଁ ଦେଇଛି ପିଲେ, ହେଲା, ଲାଇନ ଦିଟା ମୁଁ ଦେଇଛି ପିଲେ। ସପୋଜ ଆର DRS ଟା ହଉଛି A1 B1 C1, R DRS ଟା ହଉଛି ପିଲେ A2 B2 C2, ହେଲା। ସେ କହିଲା କଣ ପିଲେ? ଇକ୍ୱାଲ ବୋଲି କହୁଛି ପିଲେ। ସେ କହିଲା A1 equal to A2, B1 equal to B2, C1 equal to C2। Compulsory କିଛି ନାହିଁ ପିଲେ। If two lines are parallel, then their DRS କଣ ହବ ଏଠି ଆମର? ପାରାଲାଲ, ସରି, ଇକ୍ୱାଲ ହବନି ପିଲେ, ପ୍ରପୋର୍ସନାଲ ହବ। ତାମାନେ ଆମେ କହିପାରିବା ପିଲେ A1 by A2 equal to B1 by B2 equal to ହଉଛି C1 by C2। But ସେ କହିଲା କଣ ପିଲେ? ଇକ୍ୱାଲ କହିଦଉଛି। ସେ କହିଲା କଣ? Write true or false, must be answer false ହବ ପିଲେ। ବୁଝିପାରୁଛ ଭଲ ଭାବେ? ଇକ୍ୱାଲ ହବନି ପିଲେ, ପ୍ରପୋର୍ସନାଲ ହବ, ହେଲା। ମନେ ରଖିବ ପିଲେ, ଆନ୍ସର କଣ ଏଠି ଆମର ଫଲ୍ସ ହିଁ ଆସିବ ପିଲେ। ବୁଝିପାରୁଛ ପିଲେ? ଯଦି କ୍ୱେଶ୍ଚିନ୍ ଆମର DCS ଦେଇଥାନ୍ତା ପିଲେ, ତ DCS କେସରେ ମଷ୍ଟ ବି କଣ ହବ ପିଲେ? ଟ୍ରୁ ହେଇଥାନ୍ତା। ଯେହେତୁ DRS ଦେଇଛି, DRS ମଷ୍ଟ ବି କଣ ହବ ଏଠି ଆମର ପ୍ରପୋର୍ସନାଲ ଆସିବ ପିଲେ, କାହିଁକି ନା ଇନଫାଇନାଇଟ ନମ୍ବର ଅଫ DRS ଆମର କ୍ରିଏଟ ହେଇପାରିବ ପିଲେ। ଠିକ ଅଛି, ପ୍ରପୋର୍ସନାଲ ଆନ୍ସର ଆସିବ ପିଲେ, ଏ କେସ୍ ଆନ୍ସର ଏଠି ଫଲ୍ସ ଆସିବ। ଠିକ ଅଛି ନା ପିଲେ? ପୋଜ କରି କପି କରିଦିଅ। 95 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମନେ ରହିଲା ପିଲେ, ଫଲ୍ସ ଆସିବ, ବୁଝିଲ? ଓକେ, 96 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖିଲେ ଆମକୁ କଣ ଦେଲା? ଫାଇଣ୍ଡ ଦ ଡିସ୍ ଦେଲା ଏଠି ଆମର ଡିରେକ୍ସନ କୋସାଇନ୍ ଦେଇଥିବ ଅର ଡିରେକ୍ସନ ରେସିଓ, ସେ ଯାହା ବି ହଉ ପିଲେ। ସପୋଜ ଯଦି ଆମର ଡିରେକ୍ସନ ରେସିଓ ଦଉ ବା ଡିରେକ୍ସନ କୋସାଇନ୍, ଗୋଟେ କାମ କରୁଛି, ଦିଟା କାଟି ଦଉଛି ପିଲେ, କ୍ୱେଶ୍ଚିନ୍ ଜଣା ପଡୁନି ଏଠି। ଫାଇଣ୍ଡ the this, actually question ହେଇଥିବ must be direction ratio or direction cosine ହେଇଥିବ, ହଉ ପିଲେ, of a line which is perpendicular to the lines whose direction ratios। ଆଚ୍ଛା, direction ratio ଆମକୁ given ଅଛି ପିଲେ। Find the direction cosine or direction ratio of a line which is perpendicular to those lines। ଠିକ ଅଛି ପିଲେ, ଭାବି ଦିଅ ଲାଇନ ଦିଟା ସପୋଜ ମୋ ପାଇଁ ଅଛି ପିଲେ, ଇନ୍ ଭାବି ଦିଅ ଅଛି କିଛି ଡିଫରେଣ୍ଟ ଡିଫରେଣ୍ଟ ନେଇଗଲି 1 2 3 ପିଲେ। ଭାବି ଦିଅ ଫାର୍ଷ୍ଟ ଲାଇନ ର DRS ଟା ଆ ପାଇଁ ସପୋଜ ପିଲେ 2 2 ଆଉ 1 ନେଇଗଲେ, ସପୋଜ ଏ ଲାଇନ ର DRS ଟା ପିଲେ। ଏବେ ସେ କହିଲା କଣ ପିଲେ? ଲାଇନ ଟା ଆମେ ଡ୍ର କରିବା, ଯିଏ ଆକୁ ହଉଛି ପିଲେ ପରପେଣ୍ଡିକୁଲାର ହେଇଥିବ, ଆକୁ ସେ କଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ତମେ କହିବ ସାର୍, ଏ ଦିଟା ଲାଇନ ମଷ୍ଟ ବି କଣ ହେଇଥିବ? ପାରାଲାଲ ହେଇଥିବ। କମ୍ପଲସରି କିଛି ବି ନାହିଁ ପିଲେ ପାରାଲାଲ ହେଇଥିବ। ଆମେ 3D space କୁ ନଉଛେ ପିଲେ, ହେଲା। ଭାବିଦିଅ ଲାଇନ ଟା ଗୋଟେ ଏମିତି ଅଛି ପିଲେ, ଆଉ ଲାଇନ ଟା ଏମିତି ଅଛି। ଠିକ ଅଛି, ବୁଝା ପଡୁଛି ଭଲ ଭାବେ? ଦେଖ ପିଲେ, ଏଇଟା ଏ ଡିରେକ୍ସନ ଅଛି, ଏଇଟା ଏ ଡିରେକ୍ସନ ଅଛି ପିଲେ, ବଟ୍ ଆ ଭିତରେ ବି କଣ ପିଲେ ଲାଇନ ଟା ଆମର ଡ୍ର ହେଇପାରିବ, ଯେ କଣ ହେଇଥିବ ପିଲେ ବୋଥ କୁ ସେ ପରପେଣ୍ଡିକୁଲାର ହେଇଥିବ ପିଲେ। ତ 3D space ରେ କିଛି କମ୍ପଲସରି ନାହିଁ ଯେ ଲାଇନ ଦିଟା ଆମର ପାରାଲାଲ ହେଇଥିବ ପିଲେ, ଡିଫରେଣ୍ଟ ବି ହେଇପାରେ, ହେଲା। ପଚାରିଲା କଣ ଦେଖ ପିଲେ, ସେ ପଚାରିଲା କଣ ଏବେ ଏ ଲାଇନ ର DRS और DCS ଟା ସେ ପଚାରିଲା ପିଲେ। ଦିଟା କାଟିଦବା ବେଟର ହବ ପିଲେ। ABC ସେ ଆମକୁ ପଚାରିଲା, ତାପରେ ଆମେ ଏଲିମେଣ୍ଟ କାଟିଲେ ହେଇଯିବ ଆନ୍ସର। ଠିକ ଅଛି ନା ପିଲେ? ତ ଫାର୍ଷ୍ଟ ଆମର କାମ କଣ ଦେଖ ପିଲେ। ଆଚ୍ଛା, ଯେହେତୁ ଆମେ ପରପେଣ୍ଡିକୁଲାର କଣ୍ଡିସନ ପକେଇଦେଲେ ଆରାମସେ ବେଟର ହବ ପିଲେ। As the line is perpendicular to this one and this one, ଭାବିଦିଅ ଇଏ ହଉଛି ସପୋଜ ଲାଇନ 1 ପିଲେ, ଇଏ ଲାଇନ 2। ସପୋଜ ଆକୁ ମୁଁ କଣ କଲି ପିଲେ, ଲାଇନ 3 ଦେଇଦେଲି, ଯିଏ ହଉଛି କଣ ପିଲେ ଆମର ରିକ୍ୱାୟାର୍ଡ ଲାଇନ ଭାବିଦିଅ ପିଲେ, ବା ABC ଆମର ଦରକାର ଅଛି। As L3 perpendicular to ହଉଛି L1। ତ ତା ଅନୁସାରେ କଣ୍ଡିସନ ପକଉଛି ପିଲେ, କଣ ଆସିବ? ଡାଇରେକ୍ଟ ପକଉଛି ହେଲା, ଲେଖିନି ମୁଁ ABC ବିଷୟରେ, ଲେଖିବ ବେଟର ହବ ପିଲା। ତ ଲେଖିଦବ ଯେ let the DRS of the required line ହଉଛି କେତେ ପିଲା ଆମର? ABC ନେଇଯାଅ, ଲେଖିଦିଅ ପିଲେ ହେଲା, ୱାର୍କିଂ ଲେଖ, ମୁଁ ଡାଇରେକ୍ଟ ପକଉଛି। A into ହଉଛି A, A into ହଉଛି 1 ପିଲେ, ପ୍ଲସ୍ 2B ଆସିବ, ପ୍ଲସ୍ ହଉଛି 3C equal to 0 ଆସିବ ପିଲେ, ଯେହେତୁ ଇଏ ହଉଛି perpendicular and L2 ହଉଛି ପିଲେ perpendicular to କଣ ହେଲା? L1 ହେଲା। ଏ କେସ୍ ବି ସେମ୍ ଆସିବ ଦେଖ ପିଲେ, 2A plus ପିଲେ 2B plus C equal to ଆମର 0 ଆସିବ। ସପୋଜ ଇଏ ହଉଛି ଇକ୍ୱେସନ 1, ସପୋଜ ଇଏ ହଉଛି ପିଲେ ଇକ୍ୱେସନ ନମ୍ବର 2। ମୋର ଏମ୍ ହଉଛି ପିଲେ ABC କେମିତି ଫାଇଣ୍ଡ କରିବି, ରାଇଟ୍ ନା ପିଲେ? ତ କଣ ଆସିବ ଏଠି ଆମର? ଖାଲି କ୍ରସ୍ ମଲ୍ଟିପ୍ଲିକେସନ ମେଥଡ ପକେଇଦେବା ପିଲେ, ବେଟର ହବ। ତ 2 ଇଣ୍ଟୁ 1 ଆସିଲା ପିଲେ, ଏଇଟା ଆମ ସାଇଡ୍ 1 ଥିବ ନା, 2 ଆସିଲା, ମାଇନସ୍ ପିଲେ ଇଏ ଆସିବ 6 ଇକ୍ୱାଲ ଟୁ b Bai ପିଲେ, ଏଇଠି ସେମିତି ଆପ୍ଲାଏ କରିବା c ଏ ପିଲେ। ତ ଫାର୍ଷ୍ଟ କଣ ରହିବ? 6 ମାଇନସ୍ କଣ ଆସିବ ପିଲେ? 1। This equal to ପିଲେ c by this value ପିଲେ 2 minus 4 ପିଲେ। This implies to a by ହଉଛି minus 4 equal to ପିଲେ b by ହଉଛି 5 equal to ପିଲେ c by କେତେ ଆସିବ? Minus 2। ଠିକ ଅଛି ନା? ଯଦି ଆମେ ପ୍ରପୋର୍ସନାଲ ଦେଖିବା ନା ପିଲେ, ଇଏ ହଉଛି କଣ ଆମର DRS ଟା ପିଲେ ହେଲା। So DRS of the line, ଯେହେତୁ କ୍ୱେଶ୍ଚନ କିଛି ଡିଫାଇନ କରିପାରୁନି ପିଲେ DRS ନା DCS, ତ ଫାର୍ଷ୍ଟ ଲାଇନ DRS ଟା କାଟିଦେଲି ମୁଁ ଏଠି, -4, 5 ଆଉ -2 ରହିଲା ପିଲେ। ମତେ ଏବେ କଣ ଦରକାର ଅଛି? DCS ଯଦି ପଚାରିଲା କ୍ୱେଶ୍ଚନ ରେ ହେଲା, ଦିଟା କାମ କରିଦଉଛି ପିଲେ, ତମେ ଯାହା କଲେ ତା ଅନୁସାରେ ପକେଇବ ପିଲେ। ତ DCS କଣ ଆସିବ କହିଲେ ପିଲେ, ଇଏ ହଉଛି L, M, N ହବ, ଜାଣିଛ ଭଲ ଭାବେ ପିଲେ। ଆଉ ଫର୍ମୁଲା ଜାଣିଛ, ଏ ଫର୍ମାଟ ରେ କଣ ଆସିବ ପିଲେ? -4 by ଇଏ କଣ ରହିବ ପିଲେ? ରୁଟ ଓଭର ଅଫ ହଉଛି 16 ପ୍ଲସ୍ କେତେ ଆସିବ ପିଲେ? 25 ପ୍ଲସ୍ କେତେ ଆସିବ ପିଲେ? 4 ହେଲା। ଡାଇରେକ୍ଟ କରିଦଉଛି ପିଲେ, m ରହିଲା ମାନେ 5 ବାଇ ଏখানে ପିଲେ ସେମ୍ ଆସିବ ଏଇଟା 16 ପ୍ଲସ୍ ହଉଛି 25 ପ୍ଲସ୍ ହଉଛି ପିଲେ 4 ଆସିଲା। ଠିକ ଅଛି ନା ପିଲେ? ଟିକେ ଚେକ୍ କରିଦିଅ ଭଲ ଭାବେ, ସବୁ ଠିକ ଅଛି ନା? 25 ରହିଲା, ଠିକ ଅଛି। ଲାଷ୍ଟ ୱାନ୍ ଦେଖିବା ସେମିତି ଆମର କଣ ଅଛି ପିଲେ? -2 ବାଇ ଏଇଠି ସେମିତି ଚେକ୍ କର ପିଲେ, 4 16 ଆସିବ, ପ୍ଲସ୍ ଆସୁଛି ପିଲେ 25 ପ୍ଲସ୍ ଇଏ ଆସୁଛି କେତେ ଆମର? 4 ହିଁ ଆଉଥରେ ଆସିଲା ପିଲେ। ବୁଝିପାରୁଛ ଭଲ ଭାବେ ପିଲେ, ହଁ ନା ନାଇଁ? ଇଏ ହେଲା 2 ମାଇନସ୍ 6, ଠିକ ଅଛି। ଇଏ ହେଲା ପିଲେ 6 ମାଇନସ୍ ହଉଛି ପିଲେ 1, ଠିକ ଅଛି। ଇଏ ହେଲା ପିଲେ 2 ମାଇନସ୍ 4 ପିଲେ, ଠିକ ଅଛି ହେଲା। ଇଏ ଆମର DCS ରହିଲା ପିଲେ ଏଠି ଆମର। ତ କଣ ଆସିବ? -4 ବାଇ ଆକୁ ଯଦି ଆମେ ସମ୍ କରିବା ପିଲେ, କେତେ ଆସିବ ପିଲେ ଏଠି ଆମର? ଇଏ ହେଲା ପିଲେ ଆମର ଏଇଟା 25 ଆସୁଛି, ଇଏ ବି ଆସୁଛି ପିଲେ 20 ପିଲେ ହେଲା। ଏଠି ଭ୍ୟାଲୁ କେତେ ଆସୁଛି ହେଲେ? ରୁଟ ଓଭର ଅଫ ଆସୁଛି ଏଠି ଆମର 45 ଆସୁଛି, କମା 5 ବାଇ କେତେ ଆସିବ ପିଲେ? ରୁଟ ଓଭର ଅଫ 45 ହିଁ ଆସିବ। -2 ବାଇ କେତେ ଆସିବ ପିଲେ? ରୁଟ ଓଭର ଅଫ 45 ହିଁ ଆସିବ। ତ ଇଏ ହଉଛି କଣ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 96 ର ଆନ୍ସର। ଯଦି କ୍ୱେଶ୍ଚିନ୍ ଟା DRS ପଚାରିଲା ପିଲେ, DRS ଲେଖିବ, DCS ପଚାରିଲେ DCS ଲେଖିବ ବୋଲେ ହେଲା। ପଜ କରି କପି କରିଦିଅ ପିଲେ। ତାପରେ କଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 97 କୁ ଯିବା। ଓକେ ନା ପିଲେ? ଦେଖ, ଆଉ ମନେ ରଖିବ ପିଲେ, ଯଦି ଆମର ଡିରେକ୍ସନ ରେସିଓ ଚେଞ୍ଜ ହେଇକି ଅଛି ପିଲେ, ତ ତା ଅନୁସାରେ ଭ୍ୟାଲୁ ପକେଇବ। ଫର୍ମାଟଟା ହଉଛି ଏଇଟା ପିଲେ। ଭ୍ୟାଲୁ ଚେଞ୍ଜ ହେଲା ଆମର କ୍ୱେଶ୍ଚିନ୍ ବି ଚେଞ୍ଜ ହେଇଯିବ, ଆନ୍ସର ବି ଆମର ଚେଞ୍ଜ ହେଇଯିବ ପିଲେ। ଠିକ ଅଛି ନା? ଭାବୁଛି କପି କରିଥିବ। 96 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ, 97 ନମ୍ବର କ୍ୱେଶ୍ଚିନ୍ କୁ ଆମେ ଯିବା। କ୍ୱେଶ୍ଚିନ୍ କଣ ଦେଲା ପିଲେ? If a line is perpendicular to x axis and makes an angle of ହଉଛି ପିଲେ କେତେ ଆମର 30 degree with ହଉଛି y axis, then the angle it makes with ହଉଛି z axis କେତେ ହବ ପଚାରିଲା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର। ତ କଣ ପିଲେ କରିବା? ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ପିଲେ, ଏଠି ବେଟର ହବ। Given a line makes with କଣ ପିଲେ ଆମର perpendicular meaning କଣ ପିଲେ? 90 ଡିଗ୍ରୀ କରୁଥିବ, ହଁ କି ନାହିଁ? ତ ମୁଁ ଡାଇରେକ୍ଟ ଲେଖୁଛି ଏଠି ଆମର ଆଲଫା ଜାଣିଛ ଭଲ ପିଲେ, which is inclination with ହଉଛି x axis, କେତେ ଦେଇଛି ପିଲେ? 90 degree, and makes an angle of କେତେ? 30 ଡିଗ୍ରୀ ହଉଛି କେତେ ପିଲେ? Y axis ନା? ତ ବିଟା ଇକ୍ୱାଲ ଟୁ ହଉଛି ପିଲେ 30 ଡିଗ୍ରୀ। ତ ସେ ପଚାରିଲା କଣ ପିଲେ? The line makes with some angle କଣ ପିଲେ? Z axis କେତେ ପଚାରିଲା ପିଲେ, ତା ମାନେ ସେ ଗାମାର ଭ୍ୟାଲୁ ପଚାରିଲା। ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, କିଛି ହାର୍ଡ ବି ନାହିଁ। And we know that କଣ ପିଲେ? L square plus m square plus n square equal to ହଉଛି 1 ପିଲେ। ଏଇଟା ହଉଛି ଆମର DCS ର ଗୋଟେ କଣ୍ଡିସନ ଟା ପିଲେ। ଯଦି ଆ ଅନୁସାରେ ଆମେ ପକେଇବା ତ cos square alpha plus cos square beta plus cos square gamma Is equal to ହେଉଛି 1 ପିଲେ। ଯଦି ଖାଲି ଭ୍ୟାଲୁ ପକେଇବି ନା, ତ କ'ଣ ଆସିବ? Cos of alpha ମାନେ କେତେ ପିଲେ? 9 ଡିଗ୍ରୀ ନା? Cos square of 90 degree plus ପିଲେ cos square of ହେଉଛି କେତେ ଆମର? ସେକେଣ୍ଡ ହେଉଛି 30 ଡିଗ୍ରୀ ପିଲେ, ପ୍ଲସ୍ ପିଲେ cos square of ହେଉଛି ପିଲେ ଗାମା ଇକ୍ୱାଲ ଟୁ ହେଉଛି 1। This implies to ପିଲେ cos 90 0 ଛାଡ଼ି ଦିଅ ପିଲେ, କେତେ ହେଲେ ଆସୁଛି ପିଲେ? Cos of ହେଉଛି କେତେ ପିଲେ? 30 degree, root 3 by 2, root 3 by 2 ର ହେଉଛି whole square plus କ'ଣ ରହିଲା ପିଲେ? Cos square gamma equal to 1। This implies to ପିଲେ 3 by 4 plus cos square gamma equal to 1 ପିଲେ। This implies to cos square gamma equal to 1 minus 3 by 4 ଆସିବ। This implies to ପିଲେ cos square gamma equal to ଆସିବ କେତେ? 4 minus 3 ପିଲେ 1 by 4 ଆସିବ। ତ ପିଲେ cos gamma equal to କ'ଣ ଆସିବ? Plus or minus 1 by 2 ଆସିବ ପିଲେ। ଯେହେତୁ ଆମେ ଇନକ୍ଲିନେସନ ଅନୁସାରେ ନଉଛେ ପିଲେ, ତ ମଷ୍ଟ ବି କ'ଣ ପଜିଟିଭ ଭ୍ୟାଲୁ ନବା। ଆଉ ଜାଣିଛ ଭଲ ପିଲେ, ଯଦି ଆମେ cos gamma equal to 1 by 2 ନବା ପିଲେ, ତ ମଷ୍ଟ ବି ପିଲେ ଗାମା ଇକ୍ୱାଲ ଟୁ ଆସିବ 60 ଡିଗ୍ରୀ, ରାଇଟ୍ ନା ପିଲେ? କାହିଁକି cos 60 equal to half ପିଲେ, ହେଲା। ତ ଡାଇରେକ୍ଟ ଆମେ ଆନ୍ସର କ'ଣ ପାଇଲେ ଏଠି? Z is କେତେ ଏଠି ଆମର 60 ଡିଗ୍ରୀ ଆନ୍ସର ଆସିବ ପିଲେ। ଠିକ ଅଛି, ପୋଜ କରି କପି କର ପିଲେ। ବେସିକ ପିଲେ, କିଛି ନାହିଁ, ଆଲଫା ବିଟା ଆମକୁ ଦେଇଛି, ଗାମା ଭ୍ୟାଲୁ ପଚାରିଲା, କଣ୍ଡିସନଟା ପକେଇଲା, ଆନ୍ସର ଫାଇଣ୍ଡ କଲା ପିଲେ, ଆଉ କିଛି ନାହିଁ, ହେଲା। ପୋଜ କରି କପି କର ପିଲେ। ଓକେ, 97 ସରିଲା ପିଲେ, 98 ନମ୍ବର କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ପିଲେ ଆମକୁ କ'ଣ ଦେଲା? ଦ ଲାଇନ this ଆମକୁ ଦେଇଛି ପିଲେ is dash. Okay, କହିଲା କଣ ଦେଖ ପିଲେ, ପାରାଲାଲ ଟୁ ହଉଛି x Axis. ଆଚ୍ଛା, ଅପସନ ଯାକ ଅଛି ଆମ ପାଖରେ। ପରପେଣ୍ଡିକୁଲାର ଟୁ ହଉଛି y axis, perpendicular to ହଉଛି z axis, none of this। ଠିକ ଅଛି ପିଲେ, ଇଏ ହଉଛି କ୍ୱେଶ୍ଚନ ଆମର। ସେ ପଚାରିଲା ଲାଇନଟା କ'ଣ ହବ, ଦେଖିବା କ'ଣ ହବ। ଫାର୍ଷ୍ଟ ଦ ଗିଭେନ୍ ଦେଖିବା ପିଲେ ଆମେ। Given equation of line x plus 1 by 2, y minus 6 by 0, z minus 4 by 1। और ଆମେ କ'ଣ ଲେଖିପାରିବା? X minus of minus 1 by 2, y minus 6 by 0, z minus 4 by 1। ଆଚ୍ଛା, ଲାଇନଟା ବିଷୟରେ ଜାଣିବାକୁ ଦେଖ ପିଲେ, ଲାଇନର DRS ଟା ଆମକୁ କେତେ ଦେଖ। DRS of the line କ'ଣ ଅଛି ପିଲେ? 2 comma 0 comma 1 ପିଲେ। ସୋ DRS ଅନୁସାରେ ପିଲେ, the line must lie on or parallel to ହେଇପାରେ ପିଲେ। କୋଅପରେଟିଭ କରିବେ ପିଲେ, ଆମେ ଏଇଟା ମଷ୍ଟ ବି ସେ କ'ଣ ହବ ପିଲେ? lie on ହେଇପାରେ or କ'ଣ ହେଇପାରେ ଏଠି ଆମର parallel to ବି ହେଇପାରେ ପିଲେ, ହେଲା। କ'ଣ ହେଇପାରେ ଇଏ? X ହେଇକି Z plane ହେଇପାରେ ପିଲେ। X ହେଇକି କ'ଣ ଏଠି ଆମର XZ plane ହେଇପାରେ ପିଲେ। ଯେହେତୁ y ର ଭ୍ୟାଲୁ ଏଠି 0 ଅଛି ପିଲେ, ହେଲା, ସେ କେସେ ମଷ୍ଟ ବି କ'ଣ ହବ? ଇଏ ଆମର XZ plane ରେ ଏକ୍ଜିଷ୍ଟ କରୁଥିବ ପିଲେ। ଲାଇନଟା କୋଉଠି ଥିବ ଆମର? XZ plane ପିଲେ। ଇଏ ପ୍ଲେନ ରେ କ'ଣ ହେଇଥିବ ଆମର ଲାଇନଟା ଏକ୍ଜିଷ୍ଟ କରୁଛି ପିଲେ। ଠିକ ଅଛି ନା ପିଲେ? ଯଦି XZ plane ରେ ଲାଇନଟା ଏକ୍ଜିଷ୍ଟ କଲା ପିଲେ, ସେ ପଚାରିଲା କ'ଣ? ଦ ଲାଇନ is dash ବୋଲି ପଚାରିଲା ପିଲେ। ଆଚ୍ଛା ଦେଖ କ'ଣ ଦେଇଛି? ପାରାଲାଲ ଟୁ ହଉଛି x Axis, କିଛି କମ୍ପଲସରି ନାହିଁ ପିଲେ ପାରାଲାଲ ହେଇଥିବ ବୋଲି। ଏମିତି ଲାଇନ ହେଲା ମାନେ ପାରାଲାଲ ହବନି ପିଲେ, ଠିକ ଅଛି। ପରପେଣ୍ଡିକୁଲାର ଟୁ ହଉଛି y Axis, ଇଏ ପସିବିଲିଟି ଅଛି ପିଲେ, କାହିଁକିନା y Axis ହଉଛି perpendicular to both the axis ପିଲେ। ତ ପ୍ଲେନ କୁ ବି ସେ କ'ଣ ହଉଥିବ? ପରପେଣ୍ଡିକୁଲାର ହଉଥିବ। ତ ପଏଣ୍ଟ ନମ୍ବର 2 ଆମ କରେକ୍ଟ ହେଇପାରେ। ପଏଣ୍ଟ 3 ଦେଖିବା, ପରପେଣ୍ଡିକୁଲାର ଟୁ ହଉଛି z Axis, compulsory କିଛି ନାହିଁ ପିଲେ, ଏମିତି ରହିଲେ ହିଁ ପରପେଣ୍ଡିକୁଲାର ହବ, ନହେଲେ ସେ କମ୍ପଲସରି କିଛି ନାହିଁ, ନନ୍ ଅଫ this ଦେଲା ପିଲେ। ତ ଇଏ ଲାଇନଟା ଆମର କମ୍ପଲସରି ହଉଛି ପିଲେ। ଦ ଲାଇନ is କ'ଣ ପିଲେ? ପରପେଣ୍ଡିକୁଲାର ଟୁ ହଉଛି y Axis, ଏଇଟା କମ୍ପଲସରି ହବ ପିଲେ। ବାକି ଜାଗା ମଧ୍ୟ ଆମେ କମ୍ପଲସରି କିଛି ନାହିଁ ପିଲେ, ମେ ବି ହେଇପାରେ ନ ହେଇପାରେ, ହେଲା। ଯେହେତୁ ଏ ଦେଲା ଆମକୁ ସେ, ଆମେ ଏଠି କ'ଣ ଲେଖିପାରିବା ପିଲେ? ଦ ଲାଇନ ମଷ୍ଟ ବି କ'ଣ ପିଲେ? ପରପେଣ୍ଡିକୁଲାର ଟୁ ହଉଛି y Axis ହେଇପାରିବ। ଠିକ ଅଛି ନା ପିଲେ? ପଜ କରି କପି କରିଦିଅ, ଆଉ ଆନ୍ସର ହେଇଗଲା ପିଲେ। 98 ସରିଲା, 99 ନମ୍ବର କ୍ୱେଶ୍ଚନ କୁ ଯିବା। ଦେଖ ପିଲେ, କ୍ୱେଶ୍ଚନ ଆମକୁ କ'ଣ ଦେଲା? 99 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ ଦେଲା ପିଲେ? If the line ଆମକୁ ଦେଇଛି ପିଲେ lies on this plane, plane ଉପରେ ଏକ୍ଜିଷ୍ଟ କରୁଛି, ପ୍ଲେନ ଉପରେ କ'ଣ ହେଲା ପିଲେ? ଲାଇନଟେ ଅଛି, ଠିକ ଅଛି ପିଲେ। Then the value of k, k ର ଭ୍ୟାଲୁ ପଚାରିଲା ପିଲେ, k ର କୋ ଭ୍ୟାଲୁ ପାଇଁ କ'ଣ ପିଲେ ଲାଇନଟା ପ୍ଲେନ ଉପରେ ଏକ୍ଜିଷ୍ଟ କରିବ? ଇଏ ହଉଛି କ୍ୱେଶ୍ଚନ ଆମର ପିଲେ। ଫାର୍ଷ୍ଟ କ'ଣ ଲେଖିବା? ଗିଭେନ୍ ଇକ୍ୱେସନ ଅଫ ଲାଇନ କ'ଣ ରହିଲା ପିଲେ? X minus k by 2, y minus 2 by minus 1, z plus 1 ଥିଲା। ଏଇଟା ଆମକୁ ଗୋଟେ କାମ କରିବା ପିଲେ, ଏଠି ଆମେ z minus of minus 1 by -5 କରିଦିଅ, ଆଉ ବେଟର ହବ। ଆଉ କ'ଣ ହେଲା ପିଲେ? ପ୍ଲେନ୍ ଆମକୁ ଦେଇଛି, ହେଲା। କ'ଣ ଦେଇଛି ପିଲେ? 2x minus y plus z minus 7 equal to ଆମକୁ 0 ଦେଇଛି। ଠିକ ଅଛି ନା ପିଲେ? ଆଚ୍ଛା, ଠିକ ଅଛି। ଯଦି ପିଲେ ଲାଇନଟା କ'ଣ ହେଲା, ପ୍ଲେନ୍ ଉପରେ ଅଛି, ତ ଯାହା ବି ତମେ ପଏଣ୍ଟ ନବ, ସେ ପଏଣ୍ଟଟା କ'ଣ ହବ ପିଲେ? ପ୍ଲେନ୍ ଇକ୍ୱେସନକୁ ସାଟିସ୍ଫାଇ କରିବ ନା। So the point on the line ହେଲା, ଲାଇନ୍ କ'ଣ ଦେଖ ପିଲେ, ପଏଣ୍ଟ ନେଇଛି ନା, ଫାର୍ଷ୍ଟଟା ହଉଛି k comma 2 comma minus 1 must lie, must lie ନା ପିଲେ, ଏଠି କ'ଣ ଲେଖିବେ ବେଟର ହବ, satisfy equation of ହଉଛି ପିଲେ ପ୍ଲେନ୍, ଯେହେତୁ ଅଛି ନା, ତାକୁ ମଷ୍ଟ ସାଟିସ୍ଫାଇ କରିଥିବ ବୋଲେ, ତ କ'ଣ ଆସିବ? 2k minus 2 minus 1 minus 7 equal to 0 ପାଇଲେ ପିଲେ। ସୋ 2k ଏ କେତେ ଆସୁଛି? Minus 10 equal to 0 ପିଲେ। So 2k equal to ହଉଛି 5। ସୋ ପିଲେ k, sorry, 2k equal to 10 ଆସିବ ନା, 10 ପିଲେ ବାଇ କରିଦେଲେ ଡାଇରେକ୍ଟଲି, ତ k equal ଆସିବ ପିଲେ 5 ଆସିବ। ଠିକ ଅଛି ନା ପିଲେ? ତ ଡାଇରେକ୍ଟ ଆମକୁ ଜଣା ପଡ଼ିଲା ଭଲ ଭାବେ, ଯେହେତୁ ଲାଇନଟା ପ୍ଲେନ୍ ଉପରେ ଅଛି ପିଲେ, ତାକୁ ମଷ୍ଟ ବି ସାଟିସ୍ଫାଇ କରିବ, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିଦେବେ ପିଲେ। ହେଲା, 99 ନମ୍ବର କ୍ୱେଶ୍ଚନ ବି ସରିଲା ପିଲେ। ଲାଷ୍ଟ କ୍ୱେଶ୍ଚନ ଯିବା, ଆଉ 100 ନମ୍ବର କ୍ୱେଶ୍ଚନକୁ ଯିବା ପିଲେ। ଠିକ ଅଛି, ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ପିଲେ। 100 ନମ୍ବର କ୍ୱେଶ୍ଚନ, ବେଷ୍ଟ ନମ୍ବର ପିଲେ। ଦେଖ କ୍ୱେଶ୍ଚନ ଆମକୁ କ'ଣ ଦେଲା, the symmetric, okay, the symmetric form of the line ଆମକୁ ଦେଲା ପିଲେ। ଇଏ ହଉଛି କ'ଣ ଆମର ଅନସିମେଟ୍ରିକ ଫର୍ମ ରେ ଅଛି ପିଲେ, ଆଉ ସେ ପଚାରିଲା ସିମେଟ୍ରିକ ଫର୍ମ ରେ କ'ଣ ହବ ପଚାରିଲା ପିଲେ। ଦେଖ ଫାର୍ଷ୍ଟ ଲେଖିବା given equation of a line in unsymmetric form ଲେଖିବା ଦରକାର ନାହିଁ, ଲେଖିଦିଅ ପିଲେ। 2x plus ହଉଛି 3y plus 5 equal to 0। ଆଉ ତମେ 1 ଭାବି ଦିଅ ପିଲେ, ଆଉ କମ୍ବିନେସନ ଅଛି ହେଲା, ଏଇଟା ଇଏ ଆକ୍ଚୁଆଲି କମ୍ବିନେସନ ଅଛି ପିଲେ ଆମର, ହେଲା। ଇଏ ହଉଛି ପିଲେ କ'ଣ ଏଠି ଆମର ବୋଥ ଲାଇନ କୁ ସେ ପଚାରିଲା କ'ଣ ସିମେଟ୍ରିକ ଫର୍ମ ରେ ପଚାରିଲା ପିଲେ। ଇଏ ଆକ୍ଚୁଆଲି ପ୍ଲେନ ଇକ୍ୱେସନ ଯାକ ପିଲେ, ଲାଇନ ଗୋଟେ ଲାଇନ ଦେଇଛି, ଏଟା କମ୍ବିନେସନ ନେଲେ କ'ଣ ଏଠି ଲାଇନ ଇକ୍ୱେସନ ଆସିବ ପିଲେ, ଅଦରୱାଇଜ ଏ ସିଙ୍ଗଲ କ'ଣ ହବ ଗୋଟେ ଆମର ପ୍ଲେନ ର ଇକ୍ୱେସନ ହିଁ ହବ ପିଲେ। ଆଚ୍ଛା, ସପୋଜ ଦେଖ କ'ଣ କରୁଛି ପିଲେ, ସିମେଟ୍ରିକ ଫର୍ମ ଦରକାର ଅଛି ପିଲେ, ଜାଣିଛ ଭଲ ଭାବେ ସିମେଟ୍ରିକ ଫର୍ମ ଆମକୁ କ'ଣ କହୁଛି ପିଲେ, x minus x1 by a, y minus y1 by b, z minus z1 by c, ସେ ଫର୍ମାଟ ଆମକୁ ଦରକାର ଅଛି ପିଲେ, ହେଲା। ତ କ'ଣ ଦରକାର କରିବା ସପୋଜ ପିଲେ, ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ଫ୍ରମ୍ ଇକ୍ୱେସନ 1 ନଉଛି, ହେଲା, ଏଠି ଲେଖୁଛି ପିଲେ put x equal to suppose ମୁଁ 0 ପକେଇଦେଲି, ତମେ ଯାହା ବି ନିଅ ପିଲେ, y କୁ 0 କଲେ ବି ପ୍ରୋବ୍ଲେମ କିଛି ନାହିଁ, ଅଲରେଡି ଆମେ ସେମ୍ ଟାଇପ କ୍ୱେଶ୍ଚନ ବି କରିଛେ ପିଲେ, ହେଲା, ଖାଲି ବୁଝୁଛି ଏ କ୍ୱେଶ୍ଚନ କି ଇଜି କରିବା। ତ 0 ପ୍ଲସ୍ ହଉଛି 3y plus 5 equal to 0 ପିଲେ, ହେଲା। This implies to, ହେଲା, କ'ଣ ଲେଖିତେ ପିଲେ ଏଠି ଆମର 3y equal to ହଉଛି minus 5, this implies to ପିଲେ y equal to ହେଇଯାଉଛି minus 5 by 3 ପିଲେ। ତା ମାନେ x equal to 0 ପାଇଁ y equal to କେତେ ଆସୁଛି ପିଲେ? Minus 5 by 3 ଆସୁଛି। And from equation 2 ପିଲେ କ'ଣ ଅଛି ଆମକୁ 6z equal to 0 ଦେଇଛି ନା, ସୋ ପିଲେ z equal to must be 0 ଆସିବ, ହଁ କି ନାଇଁ ପିଲେ? Therefore a point on the line କ'ଣ ପିଲେ ଆସିବ? 0 comma minus 5 by 3 comma 0 format ଆସିବ ପିଲେ। ବୁଝିପାରୁଛ ପିଲେ? ତମେ ଆକୁ ଚାହିଁଲେ ଡାଇରେକ୍ଟ କରିକି ଟିକେ ସେଟ୍ କଲେ ବି ହବ ପିଲେ, ଟିକେ ବି ସଲ୍ଭ କରିଦେ ବେଟର ହବ ପିଲେ। ନା ଦେଖ ପିଲେ ଭଲ ଭାବେ, ଆକ୍ଚୁଆଲି ଆମକୁ ଦେଇଛି କ'ଣ ଦେଖ ପିଲେ, ଯଦି ଆମେ ଟିକେ ପ୍ଲେନ୍ ଡ୍ର କରିବା ନା, ଏ ଟାଇପର ହେଲା ପିଲେ, ଯଦି ପ୍ଲେନ୍ ଡ୍ର କଲି ତ କମ୍ବିନେସନରେ ଯୋଉ ଲାଇନଟା ଅଛି ସେ ଲାଇନର ଇକ୍ୱେସନ ଆମକୁ ଦେଲା, ପଚାରିଲା ସେ ଲାଇନର ଇକ୍ୱେସନଟା। ଯଦି ଏ ଲାଇନଟା ଫାର୍ଷ୍ଟ ହେଲା ପିଲେ, ଦେଖ ଭଲ ଭାବେ, ଯୋଉ ଲାଇନ କ'ଣ ହେଇଥିବ ପିଲେ ନର୍ମାଲ ଟୁ this plain ହେଇଥିବ, ସେ ଲାଇନଟା ମଷ୍ଟ ବି ପିଲେ ନର୍ମାଲ ଟୁ କ'ଣ ହେଇଥିବ, ଲାଇନ ବି ହେଇଥିବ, କାହିଁକି ଲାଇନଟା ପ୍ଲେନ୍ ଉପରେ ଏକ୍ଜିଷ୍ଟ କରୁଥିବ ପିଲେ। ସିମିଲାରଲି ଯଦି ସେକେଣ୍ଡ ଲାଇନ ପ୍ଲେନ୍ କୁ ଯିବା, ଯଦି ଏ ପ୍ଲେନଟା କ'ଣ ହେଲା ପିଲେ ଆର ନର୍ମାଲ ଯେ ଥିବ, ହେଲା, ତ ସେ କ'ଣ ହଉଛି ପିଲେ ନର୍ମାଲ ଟୁ this plain ହେଲା ମାନେ ସେ ମଷ୍ଟ ବି କ'ଣ ହଉଥିବ ପିଲେ, the line is normal to this line ବି ହଉଥିବ ପିଲେ। ବୁଝିପାରୁଛ ଭଲ ଭାବେ? ମୁଁ କହିବାର ମିନିଂ ହଉଛି ପିଲେ, ଦିଟା ପ୍ଲେନ୍ ଆମର ଅଛି ପିଲେ, ହେଲା, ଦିଟା ପ୍ଲେନ୍ ଆମର ଦେଇଛି ସେ, ଯିଏ ଏ ପ୍ଲେନ୍ କୁ କଣ ହେଲା ପରପେଣ୍ଡିକୁଲାର ହେଇଥିବ, ସେ ଏ ଲାଇନ୍ କୁ ବି କଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ସିମିଲାରଲି ଯିଏ ଏ ପ୍ଲେନ୍ କୁ କଣ ପରପେଣ୍ଡିକୁଲାର ହେଇଥିବ, ସେ ଏ ଲାଇନ୍ କୁ ବି କଣ ହେଇଥିବ ପିଲେ? ପରପେଣ୍ଡିକୁଲାର ହେଇଥିବ ପିଲେ। ହେଲା, ତ ଦେଖ ପିଲେ, ଏବେ କଣ ଲେଖୁଛି ଏଠି? ଲେଟ୍ ଦରକାର ନାହିଁ ପିଲା ଏଠି, କାହିଁକି ନା ଗୋଟେ ମିନିଟ୍, କାହିଁକି ଦେଖ ପିଲେ, ଇଏ ଇକ୍ୱେସନ ଅଫ ପ୍ଲେନ୍ ଆମକୁ ଦେଇଛି ଫ୍ରମ୍ ଇକ୍ୱେସନ 1 ରୁ ପିଲେ। ଏଠି ଖାଲି ନର୍ମାଲ ର DRS ଟା କାଢୁଛି। DRS of the normal of equation 1 କଣ ଆସିବ ପିଲେ? 2, 3, 0 ପିଲେ। ଯେହେତୁ କିଛି ଆମର z ରେ ଦେଇନି ପିଲେ, ତ 0 ମଷ୍ଟ ବି ଆସିବ। ସିମିଲାରଲି ପିଲେ, DRS of the normal of equation 2 ପିଲେ, ହେଲା, ଯଦି ସେକେଣ୍ଡ ଇକ୍ୱେସନ ଦେଖିବା ମାନେ ସେ କଣ ଆସିବ ପିଲେ? ଏଠି ଆମର 0, 0, 6 ଆସିବ ପିଲେ, because ଆର କିଛି ଆମର x y ର କୋଫିସିଏଣ୍ଟ ଦେଇନି ପିଲେ। ଆଚ୍ଛା, let a, b, c be the DRS of the line। ମତେ ଭ୍ୟାଲୁ ଦରକାର ଅଛି ପିଲେ। ତ କଣ ଆସିବ କହିଲ? ଯେହେତୁ ଇଏ ହଉଛି ପରପେଣ୍ଡିକୁଲାର ପିଲେ, ଫାର୍ଷ୍ଟ ଲେଖିବି କଣ? So 2a plus 3b plus 0 equal to 0। ଆଉ ଗୋଟେ କଣ ହେଲା ଏଠି ଆମର? ଆକୁ ଯଦି ସଲ୍ଭ କରିବି ନା, ତ କଣ ଲେଖିଲେ ଆସିବ ଏଠି ଆମର? 0 plus 0 plus 6c equal to 0 ପିଲେ। That means କଣ ଲେଖିଲେ ଆସିବ? 6c equal to 0 ପାଇଲି। That means କଣ ପିଲେ? C equal to 0 ହେଇଗଲା। ଆଉ କଣ ଥିଲା ପିଲେ? 2a plus 3b equal to 0 ପିଲେ। This means କଣ ହବ? 2a equal to minus 3b ହବ ପିଲେ। This implies to ପିଲେ a by minus 3 equal to ପିଲେ b by 2 ଆସିବ, ହଁ କି ନାଇଁ ପିଲେ? ଯଦି ଆକୁ ଆସ ତ ଇକ୍ୱେଟିଂ ବି କରିଦେ, this equal to ଆମେ କଣ ବି କରିଲେ? 1 ଭାବି ଦିଅ। ଆକୁ ସପୋଜ ତମେ 1 2 ନେଇଛ ପିଲେ, ସପୋଜ ଆକୁ ଆମେ 3 ଦେଇଦବା, ଆକୁ 4 ଦେଇଦବା ପିଲେ। ସୋ କଣ ଲେଖିବା ହେଲେ ଏଠି? A by minus 3 b by ହଉଛି 2 equal to ପିଲେ c by 0 satisfy କରିବ। ତା ମାନେ ଆମେ ଏଠି କଣ ପାଇଲେ ପିଲେ କହିଲ? ଦେଖ ଭଲ ଭାବେ, ଯେହେତୁ ଆମେ DRS ଯାଏ କାଢିଦେଲେ ପିଲେ, ପଏଣ୍ଟ ଜାଣିଛ ପିଲେ, ଇକ୍ୱେସନ ଅଫ ଲାଇନ ଲେଖିବା ସିମେଟ୍ରିକ ଫର୍ମରେ। ଟିକେ ଡିଫରେଣ୍ଟ କଲର ୟୁଜ କରିଦଉଛି ପିଲେ, ବେଟର ହବ। ଏଠି ଆମର ବ୍ଲାକ୍ ୟୁଜ କରୁଛି ପିଲେ, ସପୋଜ ମୁଁ ରେଡ୍ ୟୁଜ କରିଦଉଛି, ହେଲା। କଣ ଲେଖିବି? ଏଠି ପୁରା କ୍ଲିୟର ନା ପିଲେ? ଦେଖ, ଏଠି ମୁଁ କଣ କଲି? ପଏଣ୍ଟଟା କାଢିଦେଲି ଫାର୍ଷ୍ଟ, ଏଠି ମୁଁ DRS ଟା କାଢିଦେଲି ପିଲେ, ହେଲା। Equation of line symmetric form ଲେଖୁଛି, ହେଲା ପିଲେ। କଣ ଆସିବ? X minus 0 by R DRS ଟା କେତେ ପିଲେ? Minus 3 equal to y minus of minus କଣ ହେଇଯିବ ପିଲେ? Plus 5 by 3 by R DRS ଟା ପିଲେ 2 ଅଛି, ତ 2 equal to ପିଲେ z minus 0 by ତା DRS ହଉଛି 0 ପିଲେ। ଇଏ ହଉଛି କଣ ପିଲେ ଏଠି ଆମର required equation of line in symmetric form, right ନା? ଗୋଟେ ମିନିଟ୍। ଓକେ ନା ପିଲେ? ଟିକେ ପୋଜ କରି କପି କରିଦିଅ ପିଲେ। ଆଉ ଆ ସହିତ ପିଲେ ଆମର କଣ କଲା ଯେ ଆମେ କ୍ୱେଶ୍ଚିନ୍ ନମ୍ବର ପିଲେ 91 ରୁ ଷ୍ଟାର୍ଟ କଲେ 100 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ। ଠିକ ଅଛି, ଟିକେ ଫାର୍ଷ୍ଟ ପୋଜ କରି କପି କରିଥିବ ପିଲେ। ମନେ ରଖିବ, ପଏଣ୍ଟ କାଢିକି ଲାଇନ କାଢିଲେ ସବୁଠୁ ଇଜି ପିଲେ ଆଉ ବେଷ୍ଟ ଆନ୍ସର ଆସିବ ପିଲେ। ଠିକ ଅଛି ନା? ଦେଖ ପିଲେ, ତ ଆଜି ଆମେ ତ କଣ କଲେ? ବିଟ୍ କ୍ୱେଶ୍ଚିନ୍ ର 100 ସରିଲା ପିଲେ। ବାକି ଯାହା କ୍ୱେଶ୍ଚିନ୍ ଅଛି ଦିନକୁ 10 ଲେଖା କ୍ୱେଶ୍ଚିନ୍ କରିକି ପିଲେ ଲାଇନରେ ସରେଇଦବା, ହେଲା ନା ପିଲେ? ତା ସହିତ ପିଲେ ଇଭିନିଂ ଟାଇମରେ କଣ ହଉଛି ଆମର 4 ମାର୍କ ହେଇକି ଲଙ୍ଗ କ୍ୱେଶ୍ଚିନ୍ ଚାଲିଛି ପିଲେ। ୟୁନିଟ୍ 3 ଚାଲିଛି ଏବେ। ୟୁନିଟ୍ 3 ସରିଲା ପରେ 4, ଦେନ୍ 5 ସରିବ ପିଲେ। ଆରାମ ସରିଯିବ ପିଲେ, ଟେନସନ୍ କିଛି ନିଅନି, ହେଲା। ଟାଇମଲି ସରିବ ପିଲେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ଜଲ୍ଦି ପିଲେ କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥ ମିଳିଯିବ ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching.